ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ କମିଟି ବୈଠକ। ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଚର୍ଚ୍ଚା ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା ବି ଆଜି ପହଞ୍ଚିବେ, ଉଦ୍ଘାଟନ କରିବେ ଏବଂ ଅଫିସ ବେରର ମିଟିଂ ପରେ ଏକ୍ଜିକ୍ୟୁଟିଭ ଆରମ୍ଭ ହେବ, କାଲି ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଆମର ସାଙ୍ଗଠନିକ, ରାଜନୈତିକ, ଅନ୍ୟାନ୍ୟ ଯେଉଁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ, ନିର୍ବାଚନ ସମୀକ୍ଷା ସେ ମଧ୍ୟ ଆଲୋଚନା ହେବ ଏବଂ ଯାହା ଯାହା କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ରାଜ୍ୟର କାର୍ଯ୍ୟକ୍ରମ ଏଥିରେ ନୀତିଗତ ଭାବରେ ନିଷ୍ପତ୍ତି ନିଆଯିବ। ଆଗାମୀ ଦିନରେ କାର୍ଯ୍ୟକ୍ରମର ଖସଡ଼ା ତିଆରି ହେବ।
ସାର୍, ଡବଲ ଇଞ୍ଜିନ ସରକାର, ଲୋକଙ୍କର ଭରସା ଅଧିକ ଅଛି, ଏକ୍ସପେକ୍ଟେସନ ଆହୁରି ଅଧିକ ଅଛି ପାର୍ଟି ଉପରେ। ତାକୁ ଗ୍ରାଉଣ୍ଡେଡ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ କି ଆପଣମାନଙ୍କ ଲୋକଙ୍କ ପାଖରେ ରହିବା ପାଇଁ ସରକାର ଆଉ ପାର୍ଟି ଭିତରେ ସମନ୍ୱୟ ଏସବୁ କଥା ଆସିବ।
ଏ କାର୍ଯ୍ୟ ସମସ୍ତେ ଆମେ କରିଆସୁଛୁ। ଏ ଆହ୍ୱାନ ସମସ୍ତଙ୍କ ପାଇଁ ଅଛି। ଓଡ଼ିଶାର ଲମ୍ବା ସମୟ ଧରି ଯେଉଁ ମୌଳିକ ସମସ୍ୟାର ସମାଧାନ ହେଇପାରିନି, ତାକୁ ସମାଧାନ କରିବା ଦିଗରେ ଆମ ଦଳ ଏବଂ ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବ। ସଂକଳ୍ପପତ୍ରରେ ଯାହା ଯାହା ଆମେ ଉଲ୍ଲେଖ କରୁଛୁ ଏବଂ ଆବଶ୍ୟକତା ଅନୁସାରେ ଆଜି ଯେଉଁ ସମସ୍ୟା ରାଜ୍ୟରେ ଆସିବ ସାମ୍ନାକୁ ଏବଂ ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ, ସେ ଭିତରେ ନୀତିଗତ ନିଷ୍ପତ୍ତି ନିଆଯିବ ଏବଂ ସେ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ, ଅଗ୍ରାଧିକାର ଦିଆଯିବ। ଏବଂ ଏଇଟା ଆମର ସମସ୍ତ ଅନୁଭବୀ କାର୍ଯ୍ୟକର୍ତ୍ତାମାନେ, ଯେଉଁ ଆମ ଦେବଦୁର୍ଲଭ ଟିମ୍ ଅଛି ଏବଂ ମନ୍ତ୍ରୀ ପରିଷଦରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ଉପରେ ମୋର ବିଶ୍ୱାସ ଅଛି ଯେ ପୁରା ଯାହା ଯାହା ଆମେ ଲୋକଙ୍କ ପାଖରେ କମିଟମେଣ୍ଟ କରିଛୁ ସେ କାର୍ଯ୍ୟ ଆମେ ପୁରା କରିବୁ। ଏବେ ବିଗିନିଂରୁ ଆମେ ଯେଉଁ ଯେଉଁ କାର୍ଯ୍ୟ କହିଥିଲୁ ତା ବିଗିନିଂ ଆରମ୍ଭ ହୋଇଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ନେଇଛୁ। ଯେମିତି ଆମେ ଜଗନ୍ନାଥ ଦର୍ଶନ ପାଇଁ ଲୋକଙ୍କ ଭିତରେ ଯେଉଁ ଇଏ ଥିଲା, ଦୂରତ୍ୱ ଥିଲା, ତାକୁ ଚାରିଦ୍ୱାର ଖୋଲା ହେଇଛି 6 ଘଣ୍ଟା ସରକାର ହେବାର 6 ଘଣ୍ଟା ପରେ। ଧାନ ଆମେ 3100 ଟଙ୍କା କୁଇଣ୍ଟାଲରେ କିଣିବୁ ଯେଉଁ କହିଥିଲୁ, ଆମେ ତ କରିଛୁ। ଏବଂ 50,000 ଟଙ୍କା ସୁଭଦ୍ରା ଯୋଜନା ଦିଆଯିବ, ତା ମଧ୍ୟ ସ୍ଥିତି ନିଆହେଇଛି। ଏବଂ ଆମେ କହିଥିଲୁ 500 କୋଟି ଟଙ୍କା ରିଭଲଭିଂ ଫଣ୍ଡ ରତ୍ନ ଭଣ୍ଡାର ଖୋଲାଯିବ, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ମଧ୍ୟ ଆମ ସଂକଳ୍ପପତ୍ର ଲେଖିଥିଲୁ, ତାକୁ ମଧ୍ୟ କାର୍ଯ୍ୟକାରୀ କରୁଛୁ। ମିନିମମ୍ ୱେଜେସ୍ର ଯେଉଁ କଥା, ଆମେ ସାଧାରଣ ଲୋକ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ଏଠି ମଜୁରୀ ହାର ବଢ଼ାଇବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଛୁ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଅଛି, ପ୍ରତି କ୍ୟାବିନେଟ୍ରେ ନୂଆ ନୂଆ ନିଷ୍ପତ୍ତି ନିଆଯିବ। ପ୍ରତି କ୍ୟାବିନେଟ୍ରେ ଆମ ସଂକଳ୍ପପତ୍ର ପୁରା କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ।
क्या अभी क्या है, अभी तो बैठक शुरू भी नहीं हुई।
सर, देखा जाए तो आज सरकार बनाने के बाद पहला स्टेट एग्जीक्यूटिव होने वाला है और क्या क्या विषय पर आलोचना होगा और सरकार।
अच्छा, हाँ, देखिए, आप सबका हार्दिक अभिनंदन है। हमारी पहली बैठक है और माननीय हमारे राष्ट्रीय अध्यक्ष जी नड्डा जी बैठक का इनॉग्रेशन करने जा रहे हैं और बैठक 2 दिन चलेगी। राजनीतिक प्रस्ताव भी होगा, समीक्षाएं भी होंगी, धन्यवाद प्रस्ताव भी होगा, सब विषयों पर चर्चा होगी।
तो देखा जाए तो कैसे सरकार और संगठन ये कैसे मिलाकर कैसे चलेगा, इसलिए कुछ आलोचना।
बिल्कुल, सरकार और संगठन में कोऑर्डिनेशन बना रहे हैं, इसीलिए तो हम यहाँ आए हुए हैं। कोऑर्डिनेशन रहेगा और जो संकल्प किए हैं उनको पूरा करेगी सरकार और कर रही है।
पहले विरोधी में थे, आज शासक में है, तो कैसा रहेगा आगे की कार्यक्रम, क्या क्या कार्यक्रम?
देखिए, शासन में होने का प्रमाण आपने एक महीने में देख लिया। जगन्नाथ जी के चारों द्वार भी खुल गए हैं, रत्न भंडार की चाबी भी मिल गई, वो खोल दिया गया है, गिनती हो रही है। हम सुभद्रा योजना भी लागू कर रहे हैं, हम 3100 रुपये धान का रेट भी देने जा रहे हैं। तो सारे काम तो हो रहे हैं, यही तो संकल्प किया था।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।